ସମସ୍ତଙ୍କୁ ଅଭିବାଦନ। ଓଡ଼ିଶା ପୋଲିସର ଯୋଉ ଆଣ୍ଟି ନକ୍ସଲ ଯୋଉ ଅପରେସନ ଅଛି, ଆଣ୍ଟି ନକ୍ସଲ ଯୋଉ ଆମର କାର୍ଯ୍ୟବାହୀ ସବୁବେଳେ ଚାଲିଥାଏ, ସେଥିରେ ଆମେ ଆଜି ଭଲ ସଫଳତା ପାଇଛୁ। ଆମର ଯୋଉ SOG team ଅଛି, ସେ 5ଟା ଟିମ୍ ଆମେ ଡିପ୍ଲୟ କରିଥିଲୁ। ବଲାଙ୍ଗୀର और ବରଗଡ଼ ବର୍ଡର ଏରିଆରେ ଆମେ ଖବର ପାଇଥିଲୁ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଥିଲା କି ସେଥିରେ ନକ୍ସଲ ଲୋକମାନଙ୍କ ଗୋଟେ ଗ୍ୟାଙ୍ଗ ଆସିକରି ରହିଛି। ସେଇ ଅନୁଯାୟୀ କାଲି ରାତ୍ରିରେ ଆମେ ତାଙ୍କୁ ଡିପ୍ଲୟ କଲୁ और ଆଜି ସକାଳେ ଏକ୍ସଚେଞ୍ଜ ଅଫ ଫାୟାର ହେଲା, ଆରାଉଣ୍ଡ 10:30 ପାଖାପାଖି ହେଲା। ଏକ୍ସଚେଞ୍ଜ ଅଫ ଫାୟାରରେ ଆମେ ଜାଣିବାକୁ ଦେଖିବାକୁ ପାଇଲୁ କି ପାଖାପାଖି 5 ଲୋକ ଆମେ ଦେଖିପାରିଲୁ। ଯେମିତି ଏକ୍ସଚେଞ୍ଜ ଅଫ ଫାୟାର ହେଲା, 2 ଜଣଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିପାରିଲୁ। ତାପରେ କିଛି ସମୟ ପରେ କମ୍ବିଂ ଅପରେସନରେ ଆମେ ତାଙ୍କୁ ଡେଡ୍ ବଡି ମଧ୍ୟ ରିକଭର କରିଛୁ और ତା ପାଖରେ ୱେପନ, ଯୋଉ ଦୁଇଟା ୱେପନ ତାଙ୍କର ଅଛି, ସେଇଟା ବି ରିକଭରି କରାଯାଇଛି। ତାଙ୍କୁ ଦୁଇଟା ଜଣଙ୍କୁ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିପାରିଛୁ, ଯୋଉ ଆମର ପାଖରେ ଡେଟାବେସ୍ ରହିଛି, ଆଇଡେଣ୍ଟିଫାଇ କରିପାରିଛୁ। ସେମାନଙ୍କୁ ଦୁଇଟା ଜଣ ଯୋଉ ଅଛନ୍ତି, ସେ ତାଙ୍କ ୱିମେନ୍ କ୍ୟାଡର ଅଛନ୍ତି और ସେ ଯୋଉ ଆଇଡେଣ୍ଟିଫିକେସନରୁ ଜଣାପଡ଼ିଛି ସେମାନେ ଛତିଶଗଡ଼ର ଲୋକ ଅଛନ୍ତି। ତେଣୁ ୟୁନିଫର୍ମରେ ଥିଲେ और ବର୍ତ୍ତମାନ ବି ସେ ସ୍ଥାନରେ ଆମର କମ୍ବିଂ ଅପରେସନ ଚାଲିଛି। ଯୋଉ ଲୋକମାନେ ଏସ୍କେପ୍ କରିଛନ୍ତି ତାଙ୍କୁ ଧରିବା ପାଇଁ ଆମର ପୁରାପୁରି ଚେଷ୍ଟା ରହିଛି କି ଯେମିତି ତାଙ୍କୁ ବି ମଧ୍ୟ ଧରି ହେବ। ତେଣୁ ଯାହା ମୁଁ ଭାବୁଛି, ଇଏ ଯୋଉ ଆମକୁ ସଫଳତା ମିଳିଛି, ଏଇଟା ଆମର ଯୋଉ ପୋଲିସ ଫୋର୍ସରେ ଲୋକମାନେ ଅଛନ୍ତି ତାଙ୍କ ଭଲ ଟ୍ରେନିଂଟା, ତାଙ୍କ ସାହସ और ତାଙ୍କ ଯୋଉ ଉତ୍ସାହ ରହିଛି, ସେଥି ଯୋଗୁଁ ଆମେ ଆଜି ଏ ସଫଳତା ପାଇଛୁ। ଇଏ ଯୋଉ ଦୁଇଟା କ୍ୟାଡର ଥିଲେ, ସେମାନଙ୍କ ଉପରେ, ପ୍ରତ୍ୟେକ ଉପରେ 4 ଲକ୍ଷ ଟଙ୍କାର ଅଲରେଡି ସରକାର ଦ୍ୱାରା ରିୱାର୍ଡ ଅଲରେଡି ତାଙ୍କ ଉପରେ ଥିଲା। ଯୋଉ ଏଇଟା ସଫଳତା ହେଲା, ତାଙ୍କ ପାଇଁ ମୁଁ ଆମର ଯୋଉ ଓଡ଼ିଶା ପୋଲିସର ଯୋଉ ଲୋକମାନେ ଅଛନ୍ତି, ଯୋଉ ସମସ୍ତଙ୍କୁ ମୁଁ ବଧାଇ ଦେଉଛି। और ଏଇ ଅବସରରେ ମୁଁ ଯୋଉ ନକ୍ସଲ ଲୋକ ଅଛନ୍ତି ତାଙ୍କୁ ପୁଣି ଇନଭାଇଟ୍ କରିବାକୁ ଚାହୁଁଛି କି ସେମାନେ ଆଶା ଯୋଉ ମେନ୍ ଯୋଉ ଷ୍ଟ୍ରିମ୍ ଅଛି ସେ ତାକୁ ଜଏନ୍ କରନ୍ତୁ। ଆମର ଡେମୋକ୍ରାଟିକ କଣ୍ଟ୍ରି ଅଛି और ସେଥିରେ ସବୁଆଡ଼େ ଯୋଉ ଲୋକମାନଙ୍କ ବିକାଶ ରହିଛି और ଯୋଉ ଲୋକମାନଙ୍କ ଡେଭଲପମେଣ୍ଟ ଅଛି, ସେଟା ପାଇଁ ଆମର ରାଜ୍ୟ ସରକାର ହୁଏ କି କେନ୍ଦ୍ର ସରକାର ହୁଏ, ଭଲ ଭାବରେ ସବୁଆଡ଼େ ପଦକ୍ଷେପ ନିଆଯାଉଛି। ତେଣୁ ତାଙ୍କୁ ଏଇ ଅବସ୍ଥାରେ ନକ୍ସଲ ଆଇଡିଓଲୋଜି ପାଇଁ ଦେଶରେ କିଛି ସ୍ଥାନ ନାହିଁ और ସେମାନେ ଯଦି ଆମକୁ ହିଂସାର ସ୍ଥାନ, ହିଂସାର ବାଟ ଛାଡ଼ିକରି ଯଦି ଆମ ପାଖରେ ଆସିଲେ, ଗଭର୍ଣ୍ଣମେଣ୍ଟର ଭଲ ଭଲ ସରେଣ୍ଡର ପଲିସି ମଧ୍ୟ ରହିଛି। ମୁଁ ତାଙ୍କୁ କହିବି କି ସେମାନେ ହିଂସାର ପାଥ ଛାଡ଼ି ଦିଅନ୍ତୁ। ହିଂସାର ଏ ଦେଶରେ और କିଛି ସ୍ଥାନ, ହିଂସାର କିଛି ସ୍ଥାନ ନାହିଁ, ହିଂସାର କିଛି ଲାଭ ବି ହେଇପାରିବ ନାହିଁ।